ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ବ୍ରେଡ ଉପମା। ତାହେଲେ ବ୍ରେଡ ଉପମା ଆମେ କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ କଡ଼େଇଟିକୁ ଗରମ କରି ନିଅନ୍ତୁ। କଡ଼େଇଟି ଗରମ ହେଲା ପରେ 1ରୁ 2 ଚାମଚର ତେଲ ଦିଅନ୍ତୁ। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଜିରା ଦିଅନ୍ତୁ। ଜିରା ଫୁଟିଯିବା ପରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦିଅନ୍ତୁ ଏବଂ ଭୃସଙ୍ଗ ପତ୍ର ଦିଅନ୍ତୁ। ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା ଭାଜି ହେଲା ପରେ କଟା ହୋଇ ରଖିଥିବା ପନିପରିବାକୁ ଦିଅନ୍ତୁ। ଏଇଠି ଦେଖନ୍ତୁ, ଟମାଟୋ, କ୍ୟାପ୍ସିକମ୍, ବିନ୍ସ ଏବଂ ବନ୍ଧାକୋବି, ପିଆଜକୁ ମୁଁ ଦେଇଛି ଏବଂ ତାକୁ ଭଲ ଭାବରେ ଟିକେ ମୁଁ ଭାଜି ନେଉଛି। ଅଳ୍ପ ଟିକେ ଭାଜି ହେଲା ପରେ ଆମେ ତାକୁ 1ରୁ 2 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ଯେମିତିକା ସବୁତକ ପନିପରିବା ଅଳ୍ପ ଟିକେ ସିଝିଯିବ। 1ରୁ 2 ମିନିଟ୍ ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଗରମ ମସଲା, ଲୁଣ ଦେବା। ତେବେ ଏଇଠି ଦେଖନ୍ତୁ, ମୁଁ 1 ଚାମଚର ହଳଦୀ ଗୁଣ୍ଡ ଦେଉଛି, 1 ଚାମଚର ଗରମ ମସଲା ଦେଉଛି ଏବଂ 1 ଚାମଚର ମୁଁ ଏଥିରେ ଲୁଣ ଦେଉଛି। ତାକୁ ଭଲ ଭାବରେ ମୁଁ ଏବେ ଭାଜି ନେଉଛି। ଅଳ୍ପ ଟିକେ ଭାଜି ସାରିବା ପରେ ଆମେ ତାକୁ ସିଝିବା ପାଇଁ ପୁଣି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ବ୍ରେଡ଼୍ ନେଇଛି ଏବଂ ବ୍ରେଡ଼୍କୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ତ ଚାଲନ୍ତୁ, ବ୍ରେଡ଼୍କୁ ପ୍ରଥମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏଇଠି ଦେଖନ୍ତୁ, ଆମେ ଯେଉଁ ପନିପରିବା ଭାଜୁଥିଲେ ତା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଇ ବ୍ରେଡ଼୍କୁ ଏଥିରେ ଦେବା ଏବଂ ତାକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଭଲରେ ଭାଜି ନେବା। ଭାଜି ସାରିବା ପରେ ଏବେ ଆମେ ଏଥିରେ ସସ୍ ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି ନେଇଛି ସୋୟା ସସ୍ ଏବଂ ଟମାଟୋ ସସ୍। ଆପଣ ଚାହିଁଲେ ଚିଲି ସସ୍ ମଧ୍ୟ ଦେଇପାରିବେ। ତ 1 ଚାମଚର ହେବ ସୋୟା ସସ୍ ମୁଁ ଏଥିରେ ଦେଉଛି ଏବଂ 1 ଚାମଚର ହେବ ଟମାଟୋ ସସ୍ ମଧ୍ୟ ମୁଁ ଏଥିରେ ଦେଉଛି। ଦେଇସାରିବା ପରେ ଏବେ ମୁଁ କିଛି ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଏବଂ ଟେଷ୍ଟ ଭଲ ଆସିବ ସେଥିପାଇଁ ମୁଁ ଏଇ ଧନିଆ ପତ୍ରକୁ ଏଥିରେ ଦେଉଛି। ଧନିଆ ପତ୍ରକୁ ଦେଇସାରିବା ପରେ ଆମେ ତାକୁ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଏମିତି ଟିକେ ଘାଣ୍ଟି ନେବା। ଏବେ ଦେଖନ୍ତୁ, ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି ବ୍ରେଡ ଉପମା। ତ ନିହାତି ଭାବରେ ଥରେ ଘରେ ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।